ତ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଏବେ ସରକାରଙ୍କ ବଡ଼ ଘୋଷଣା ଫ୍ରେଣ୍ଡସ୍, କାଲିଆ ଯୋଜନାକୁ ନେଇକି ଆପଣମାନେ ସମସ୍ତେ କମେଣ୍ଟ କରୁଥିଲେ। ତ ଫ୍ରେଣ୍ଡସ୍, ଫାଇନାଲି ଏଇ ମେ ମାସରେ ଆପଣମାନଙ୍କ କାଲିଆ ଯୋଜନାର ପଇସା ମିଳିଯିବ। ତ ଫ୍ରେଣ୍ଡସ୍, ସେ ପଇସା କେବେ ମିଳିବ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରୁଫ୍ର ସହିତ କହିଛି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆପଣମାନେ ସବୁକିଛି ବୁଝିପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ସମାଜ ଯାହାକି ଗୋଟେ ଆଜି ଅପଡ଼େଟ୍ ଦେଇଛି, ଆସନ୍ତା ସପ୍ତାହରେ ବଣ୍ଟନ ହେବ କାଲିଆ ସହାୟତା। ତ ଫ୍ରେଣ୍ଡସ୍, ଆପଣମାନେ ଏହି ଅପଡ଼େଟ୍ ହେଉଛି ଆଜିର ମେ 3 ତାରିଖ, ଆପଣମାନେ ମଧ୍ୟ ଦେଖିପାରୁଥିବେ। କ'ଣ ସବୁ ଅପଡ଼େଟ୍ ରହିଛି, ଚାଲନ୍ତୁ ଜାଣିବା। ବୈଠକର ନିଷ୍ପତ୍ତି ଅନୁଯାୟୀ ଆସନ୍ତା ସପ୍ତାହରେ ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ଯୋଜନା କାଲିଆରେ ପ୍ରାୟ 28 ଲକ୍ଷ ଚାଷୀଙ୍କୁ ସହାୟତା ରାଶି ବଣ୍ଟନ କରାଯିବ ବୋଲି ଜଣାଯାଇଛି। ତ ଫ୍ରେଣ୍ଡସ୍, ଏଠି ପ୍ରଥମ ପେଜ୍ରେ 28 ଲକ୍ଷ ଚାଷୀଙ୍କୁ ପଇସା ମିଳିବାକୁ ଯାଉଛି। ତ ପ୍ରଥମ ପେଜ୍ରେ କେଉଁ ଚାଷୀମାନଙ୍କୁ ପଇସା ମିଳିବ, ଚାଲନ୍ତୁ ଜାଣିବା। ପ୍ରଥମ ପେଜ୍ରେ କେଉଁମାନଙ୍କୁ ପଇସା ମିଳିବ? କେବଳ ଯେଉଁ ଚାଷୀମାନଙ୍କ ଆଧାର କାର୍ଡ଼, ବ୍ୟାଙ୍କ ଖାତା ଓ ଅନ୍ୟାନ୍ୟ ବିବରଣୀ ଠିକ୍ ରହିଛି, ତାଙ୍କୁ ହିଁ ଅର୍ଥ ଦେବା ପାଇଁ ସରକାର ଚିନ୍ତା କରିଛନ୍ତି। ତ ଏଠି ଆପଣମାନଙ୍କୁ ମୁଁ କହିଦିଏ, ଯଦି ଆପଣମାନେ କାଲିଆ ଯୋଜନା ଅନଲାଇନ୍ କରିଥିଲେ ଆଉ ସେଠି ଆପଣମାନଙ୍କ ଡକୁମେଣ୍ଟ ଭଲ ଭାବରେ ଯଦି ଅପଲୋଡ଼ କରିଛନ୍ତି, ତାହେଲେ ଆପଣମାନେ ପାଇପାରିବେ। ଆଉ ଯଦି ଆପଣମାନଙ୍କ ଡକୁମେଣ୍ଟ ଯଦି ରଙ୍ଗ ଦେଖାଉଛି ବା ଭୁଲ ଦେଖାଉଛି, ସେଠି ଆପଣଙ୍କୁ ଭୁଲ ଶୋ କରୁଛି, ତାହେଲେ ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିବ ନାହିଁ। ତ ଆପଣମାନେ ଯେଉଁ ଅନଲାଇନ୍ କରିଛନ୍ତି, ସେଠି ଆପଣଙ୍କୁ ଗୋଟେ ଟୋକନ୍ ନମ୍ବର ମିଳୁଥିବ ଫ୍ରେଣ୍ଡସ୍। ତ ଆପଣମାନେ କାଲିଆ ଯୋଜନା ୱେବସାଇଟ୍କୁ ଯାଇକି ଚେକ୍ କରନ୍ତୁ। ତ ସେଠି ଯଦି ଆପଣମାନଙ୍କ ପେଣ୍ଡିଂ ଦେଖାଉଛି, ତାହେଲେ ଆପଣମାନଙ୍କୁ ପଇସା ମିଳିବ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, କାଲିଆ ଯୋଜନାର ନୂଆ ଲିଷ୍ଟ କେମିତି ଚେକ୍ କରିବା ଜାଣିବା। ତ କାଲିଆ ଯୋଜନାର ଲିଷ୍ଟ ଆପଣମାନେ କେମିତି ଚେକ୍ କରିପାରିବେ? ଯେକୌଣସି ଗୋଟେ ବ୍ରାଉଜର ଆପଣମାନଙ୍କୁ ଓପନ୍ କରନ୍ତୁ, ସେଠି ଆପଣମାନେ ସିମ୍ପଲି ଲେଖିଦିଅନ୍ତୁ kalia.co.in। ତାପରେ ଆପଣମାନେ ଲେଖିଦେଲା ପରେ ଆପଣମାନେ ସିମ୍ପଲି ସର୍ଚ୍ଚ କରିଦିଅନ୍ତୁ ଫ୍ରେଣ୍ଡସ୍। ସର୍ଚ୍ଚ କରିଦେଲା ପରେ କାଲିଆ ଯୋଜନାର ୱେବସାଇଟ୍ଟି ଖୋଲିଯିବ। ଖୋଲିଗଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ଅପସନ୍ ଅଛି। ତ ଆପଣମାନେ ଏଇ ଅପସନ୍ରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣମାନେ ବେନିଫିସିଆରୀ ଲିଷ୍ଟରେ ଆପଣମାନେ କ୍ଲିକ୍ କରିବେ। ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କଲା ପରେ ଆଉ ଗୋଟେ ଅପସନ୍ ଖୋଲିବ, ଯେଉଁଠିକି ଆପଣମାନଙ୍କୁ କହିବ ଆପଣଙ୍କ ଡିଷ୍ଟ୍ରିକ୍ଟ, ବ୍ଲକ୍ ଆଉ ପଞ୍ଚାୟତ ସିଲେକ୍ଟ କରିବା ପାଇଁ। ତ ଆପଣମାନେ କ'ଣ କରିବେ? ପ୍ରଥମେ ଆପଣଙ୍କ ନିଜର ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦିଅନ୍ତୁ ଏଠି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଫଟାଫଟ ଫିଲ୍ଅପ୍ କରିକି ଦେଖାଉଛି। ତ ଯେତେବେଳେ ଆପଣମାନେ ଡିଷ୍ଟ୍ରିକ୍ଟ, ବ୍ଲକ୍ ଆଉ ପଞ୍ଚାୟତ ସିଲେକ୍ଟ କରିବେ, ତ ଆପଣମାନଙ୍କୁ ରାଇଟ୍ ସାଇଡ଼୍ ଅପସନ୍ରେ ଗୋଟେ ଭ୍ୟୁ ଅପସନ୍ ଆସିବ। ସେଇ ଅପସନ୍ରେ ଆପଣମାନେ କ୍ଲିକ୍ କରିଦେବେ। କରିଦେଲା ପରେ ଆପଣମାନଙ୍କୁ ଯାହାକି ଦୁଇଟି PDF show କରିଦେବ, ଯାହାକି ଗୋଟିଏ ରହୁଛି ଭୂମିହୀନ ଚାଷୀମାନଙ୍କ ପାଇଁ, ଆଉ ଗୋଟେ ରହୁଛି ଜମି ଚାଷୀମାନଙ୍କ ପାଇଁ। ଭୂମିହୀନ ଚାଷୀମାନଙ୍କୁ PDF ଦେଖିବା ପାଇଁ ହେଲେ ଆପଣମାନଙ୍କ ରାଇଟ୍ ସାଇଡ଼୍ ଗୋଟେ ଅପସନ୍ ଅଛି, ଏଇ PDFକୁ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ କ୍ୟାପଚା ଆସିବ। ଏଇ କ୍ୟାପଚାକୁ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ କହିବ। ତ ସବୁ କିଛି ଆପଣମାନେ କ୍ୟାପିଟାଲରେ ହିଁ ଫିଲ୍ଅପ୍ କରିବେ। ତ ଚାଲନ୍ତୁ, ମୁଁ କ୍ୟାପଚାକୁ ଫିଲ୍ଅପ୍ କରିକି ଦେଖାଉଛି। ସବମିଟ୍ ଅପସନ୍ରେ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, PDFଟି ଡାଉନଲୋଡ଼ ହେବ। କ୍ୟାପଚା ଦେଇକି ସବମିଟ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଡାଇରେକ୍ଟ କାଲିଆ ଯୋଜନାର ଏଇ ଲିଷ୍ଟଟି ଡାଉନଲୋଡ଼ ହେଇଯିବ। ଆପଣମାନଙ୍କ ନାଁ ଚେକ୍ କରନ୍ତୁ, ଏଇ ଲିଷ୍ଟରେ ଅଛି କି ନାହିଁ। ଯଦି ଆପଣମାନଙ୍କ ନାମ ଅଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଦେଖାବା। ବାଏ ବାଏ, ଜୟ ହିନ୍ଦ।